ଆସିଥିଲେ ପ୍ରସୂତି ସମସ୍ୟା ନେଇ, ହେଲେ ଡାକ୍ତର କଲେ ମଳଦ୍ବାର ନଳିର ଅସ୍ତ୍ରୋପଚାର। କଟକ ନର୍ସିଂହୋମରେ ଭୁଲ ଅପରେସନ ଯୋଗୁଁ ମହିଳା ଗୁରୁତର। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କଲା ୩ ଜଣିଆ ଟିମ୍। କଟକ ମଙ୍ଗଳାବାଗର ଜନନୀ ନର୍ସିଂହୋମ ବିରୋଧରେ ଆସିଛି ଏପରି ସାଂଘାତିକ ଅଭିଯୋଗ। ଭୁଲ ଅପରେସନ ନେଇ ଗତ 4 ତାରିଖରେ ମଙ୍ଗଳାବାଗ ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ପରିବାର। ଘଟଣାର ଗୁରୁତ୍ୱକୁ ଦେଖି ଡିସିପି ସ୍ୱାସ୍ଥ୍ୟ ବିଭାଗକୁ ଘଟଣାର ବୈଷୟିକ ତଦନ୍ତ ପାଇଁ ଚିଠି ଲେଖିଥିଲେ। ଆଜି କଟକ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ୩ ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛି। ନର୍ସିଂହୋମ ଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି।
ଦେଖିଲେ, ତାର ଟ୍ରିଟମେଣ୍ଟ ରେକର୍ଡ଼ଗୁଡ଼ା ସବୁ ଯାଞ୍ଚ କରୁଥିଲୁ, ଇନକମ୍ପ୍ଲିଟ୍ରେ ଆସିଥିଲା। ତେଣୁ ତାର ପ୍ରୋସିଜର୍ ସେ ମେଣ୍ଟେନ୍ କରିକି ଯାହା କରୁଥିଲେ। ତାପରେ ଆମେ ସବୁ କମିଟି କରିସାରିଲା ପରେ କମିଟି ତା ଭିତରେ ସବୁ ଜିନିଷ ଦେଖିକି ଯାହା।
ଆମ ନାଁରେ ଅଭିଯୋଗ ଆସିଛି, ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମର ସିଡିଏମ୍ଓ ଅଫିସର ଟିମ୍ ମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଯାହା ଆସିବ ଆମେ ତାଙ୍କୁ ସହଯୋଗ କରିବୁ। କେହି ଜାଣିକି କାହାର କେହି କାଟେନି କି ଏଇଟା କଟା ବି ହେଇନି। ଯଦି ବି କିଛି ଅଭିଯୋଗ ଆସିଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ଘଟଣାର ଯାଞ୍ଚ ପାଇଁ ସିଡିଏମ୍ଓ ଏକ 4 ଜଣିଆ ଡାକ୍ତରୀ ଟିମ୍ ଗଠନ କରିଛନ୍ତି। ଜବତ କାଗଜପତ୍ର ଯାଞ୍ଚ କରିବା ପରେ ରିପୋର୍ଟ ଦେବ ଟିମ୍। ରିପୋର୍ଟ ଓ ପୋଲିସର ଅନୁସନ୍ଧାନକୁ ନେଇ ଏକ ରିପୋର୍ଟ ଦିଆଯିବ। ଗତ ମାସରେ ମହାଙ୍ଗା ଅଞ୍ଚଳରେ ଜଣେ ମହିଳାଙ୍କ ପ୍ରସୂତି ସମ୍ବନ୍ଧିତ ସମସ୍ୟା ଥିବାରୁ ଜନନୀ ନର୍ସିଂହୋମକୁ ଆସିଥିଲେ। ଡାକ୍ତର ଏକ ଅସ୍ତ୍ରୋପଚାର କରାଇଥିଲେ। ତେବେ ମହିଳା ଜଣକ କିଛିଦିନ ଧରି ସୁସ୍ଥ ନ ହେବାରୁ ପରିବାର ଲୋକେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ପୂର୍ବ ଅସ୍ତ୍ରୋପଚାର ଭୁଲ ଥିବା ଦର୍ଶାଇ ପୁନଃ ଅପରେସନ କରିବାକୁ ପରାମର୍ଶ ଦେଇଥିଲେ, ଯାହାକୁ ନେଇ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା।
ପ୍ରେଗନେଣ୍ଟ ଥିଲି ତ, ସେଥିପାଇଁ ଆବର୍ସନ୍ କରିବା ପାଇଁ ମେଡ଼ିକାଲ ଯାଇଥିଲି। ଡକ୍ଟର ଆବର୍ସନ୍ କଲେ। କଲା ପରେ ସେଠି ରହିଲୁ, ସାଲାଇନ୍ ହେଇକା ଦିଆହେଲା। ତାପରେ ସେଇଠୁ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ସନ୍ଧ୍ୟାରେ ଆସି ପହଞ୍ଚିଲୁ। ତା ଭିତରେ ପେଟ ପୁରା ଫମ୍ପେଇ ଦେଲା। 3ଟା 4ଟା ରାତି ଯାଏଁ ଘରେ ରହିଲୁ। ତାପରେ ସେ ଭାଇଙ୍କ ସହିତ କଟକ ମେଡ଼ିକାଲ ଗଲୁ। ଓଟିକି ନେଲେ। ଓଟିକି ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି, କମ୍ପ୍ୟୁଟରରେ ଦେଖିବେ ବୋଲି। ତା ଦେହରେ କ'ଣ କାଟି କୁଟି ଦେଲେ, ମୁଁ ଆଉ ଜାଣି, ମୁଁ ତ ଜାଣିନି। କି ଅଧିକା ସିରିୟସ୍ ହେଲା ଠାରୁ କିମ୍ସ ମୋ ଭାଇ ନେଇଗଲା। କିମ୍ସ ଗଲା ପରେ ସେ ଅପରେସନ୍ କଲା ପରେ ଜାଣିଲେ ଯେ ଝାଡ଼ା ନଳୀ କାଟି ଦେଇଛନ୍ତି।
ଡକ୍ଟର ସୁଶ୍ରୀ ଜଗଦେବ ତାଙ୍କର ଆବର୍ସନ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ସନ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଅପରେସନ୍ ହେଇକି ଆସିଛନ୍ତି ପେସେଣ୍ଟ, ପେସେଣ୍ଟର ହୋସ୍ ନଥିଲା। ପେଟର ଦୁଇ ସାଇଡ଼୍ରେ ଦୁଇଟା ଡ୍ରେନେଜ୍ ପାଇପ୍ ବାହାର କରିଥିଲେ ଆଉ କହିଥିଲେ ଯେ ୟୁଟ୍ରେସରେ କିଛି ହାଡ଼ ଆଉ ହାତ ଟିକେ ରହିଯାଇଥିଲା, ଯେଉଁଟାକି ସେ ଯେଉଁ ହାଡ଼ଟା ରହିକିରି ଫୁଟେଇକିରି ୟୁଟ୍ରେସଟାକୁ ଖରାପ କରିଦେଇଥିଲା ଆଉ ସେଥିପାଇଁ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଇଛି, ଯେଉଁଟାକି ସେ ଡ୍ରେନେଜ୍ ପାଇପ୍ରେ ବାହାରିଯିବ। ଦିନେ 2 ଦିନ ଭିତରେ ଏଇଠି ପେସେଣ୍ଟ ଯେମିତି କଣ୍ଡିସନଟା ଠିକ୍ ହେଇଯିବ, ଆମେ ଡିସଚାର୍ଜ କରିଦେବୁ।
ଆଜି ଏଡିଏମ୍ଓ ନିଜେ ଯାଇଥିଲେ, ଆମର ଟିମ୍ ମିଳିତ ଭାବରେ ବି ସେଠାରେ ଯାଇଥିଲେ କଥାବାର୍ତ୍ତା କରିବା ପାଇଁ। ଗୁଡ଼େ ଲୋକ ଯେଉଁମାନେ ଅଛନ୍ତି ଆସୋସିଏଟେଡ଼ ୱିଥ୍ this, ସେମାନଙ୍କୁ ଏକ୍ଜାମିନେସନ୍ କରିଛନ୍ତି ଆଉ ସେମାନଙ୍କର ଏକ୍ଜାମିନେସନ୍ କରିକି ଫେରିଛନ୍ତି। ଆର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବି କରାଯିବ।
କଟକରେ ସ୍ୱାସ୍ଥ୍ୟ ନାଁରେ ମନ ଇଚ୍ଛା ଚାଲିଛି ବ୍ୟବସାୟ। କିଛି ନର୍ସିଂହୋମର ଭୁଲ ଅସ୍ତ୍ରୋପଚାର ଯୋଗୁଁ ଅନେକଙ୍କ ଜୀବନ ମଧ୍ୟ ଯାଉଛି। ତେଣୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।